ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ଆଜି ସମୟ ବଦଳିବା ସଙ୍ଗେ ସଙ୍ଗେ ମଣିଷର ଚାଲିଚଳନି ଆଉ ଚରିତ୍ର ବି ସମ ପରିମାଣରେ ବଦଳି ଚାଲିଛି। ସାମାଜିକ ସମ୍ପର୍କ ଆଉ ଆଗ ପରି ନାହିଁ। ସଭ୍ୟ ଆଉ ସ୍ୱାଧୀନତାର ଆଢ଼ୁଆଳରେ ପିତାମାତା ଜୀବନରେ ଅଦରକାରୀ ବସ୍ତୁ ପାଲଟିଗଲେଣି। ଆଉ ଏଭଳି ସମୟରେ ଦିନକୁ ଦିନ ବୃଦ୍ଧାଶ୍ରମର ସଂଖ୍ୟା ମଧ୍ୟ ଆମ ସମାଜରେ ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ କିଛି ପରିବାରରେ ଏବେ ବି ସେଦିନର ସେଇ ମଧୁର ସମ୍ପର୍କ ବଳବତ୍ତର ଅଛି। ଶାଶୁ ବୋହୂ, ମା ଝିଅ ହୋଇ ଆଜି ବି ଚଳିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ସବୁ ସେଇ ଈଶ୍ୱରଙ୍କ ସଂଯୋଗ ଯୋଗୁଁ ସମ୍ଭବ। ତାଙ୍କ ସଂଯୋଗ କାହାକୁ କେଉଁଠି ପହଞ୍ଚଉଛି ତାହା ତାଙ୍କୁ ହିଁ ଜଣା। ତେବେ ଏଭଳି ଏକ କଥାବସ୍ତୁ ଉପରେ ଆଧାରିତ ଆଜିର କାହାଣୀ, ଯାହାର ଶୀର୍ଷକ ଅଛି ସଂଯୋଗ ହୃଦୟର। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ସଂଯୋଗ ହୃଦୟର, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଚଉରାମୂଳରେ ସଞ୍ଜବତୀ ଜାଳିସାରି ଗେଟ୍ ଆଡ଼କୁ ଚାହିଁଲେ ସୁମିତ୍ରା ଦେବୀ। ସବୁଦିନେ ବୋହୂ ପ୍ରାୟ 5:30 ସୁଦ୍ଧା ଅଫିସରୁ ଫେରିଆସେ। ଆଜି ଏତେ ବିଳମ୍ବ ହେଲାଣି, କିଛି ଜରୁରୀ କାମରେ ଫସିଯାଇଛି ବୋଧେ। ବହୁତ କ୍ଳାନ୍ତ ହୋଇଯାଇଥିବ ବିଚାରୀ। ଯାଏ, ରାତି ରୋଷେଇଟା ସାରିଦିଏ। ମନକୁ ମନ କହି କହି ରୋଷେଇ ଘରକୁ ପଶିଗଲେ ସେ। ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ତାଙ୍କର ଛୋଟିଆ ସଂସାର। ନିଜର ଭଲ ପାଇବା, ତ୍ୟାଗ ଆଉ କର୍ମଠ ଗୁଣ ପାଇଁ ସେ ସମସ୍ତଙ୍କର ଖୁବ୍ ପ୍ରିୟ। ନିଜ ପୁଅଠାରୁ ବୋହୂ ମାନସୀକୁ ସେ ଅଧିକ ଭଲ ପାଆନ୍ତି। ବୋହୂ ମାନସୀ ଘର ଭିତରକୁ ପଶି ଆସୁ ଆସୁ କହୁଥିଲା, ଗୁଡ଼ାଏ କାମ ଥିଲା ମା, ବିଳମ୍ବ ହୋଇଗଲା। ମୁଁ ଟିକେ ଫ୍ରେଶ୍ ହୋଇ ଆସେ, ସବୁ ଗୋଟି ଗୋଟି କରି କହିବି। ମାନସୀ ଗାଧୁଆ ଘରରୁ ବାହାରୁ ବାହାରୁ ତା ହାତକୁ ଲେମ୍ବୁ ସରବତ ଗ୍ଲାସଟା ବଢ଼େଇ ଦେଲେ ସୁମିତ୍ରା ଦେବୀ। ଓହ ମା, ଆପଣଙ୍କ ଲେମ୍ବୁ ସରବତ ନା ସତରେ ଯାଦୁ ଅଛି। ପିଇଦେଲେ ସାଙ୍ଗେ ସାଙ୍ଗେ ମୋତେ ଭାରି ଶକ୍ତିଶାଳୀ ଲାଗେ। ପାଣି ପିଇସାରି ଶାଶୁଙ୍କ ପଣତରେ ମୁହଁ ପୋଛିବା ମାନସୀର ନୀତିଦିନିଆ ଅଭ୍ୟାସ। ଟିକେ ବିରତି ନେଇ ପୁଣି କହିଲା, ଆଜି ରାତିରେ କ'ଣ ରୋଷେଇ ହେବ ମା? ଆରେ ତୋର ବିଳମ୍ବ ହେବା ଦେଖି ମୁଁ ରୋଷେଇ ସାରି ଦେଇଛି। ପୁଅ ଫେରିଲେ ବଢ଼ାବଢ଼ି କରିବା। ମନେ ମନେ ଭାବୁଥିଲା ମାନସୀ, କିଏ କହିଲା ଶାଶୁ କେବେ ମା ହୋଇପାରିବେନି? ବେଳେବେଳେ ସମ୍ପର୍କ ହୃଦୟକୁ ହୃଦୟ ସହ ଏମିତି ଯୋଡ଼ିଦିଏ। ଆଉ ସେ ବୋଧେ ସେଇ ଭାଗ୍ୟବତୀମାନଙ୍କ ମଧ୍ୟରୁ ଜଣେ। ତା ପାଖରେ ବସି ପଡ଼ି କହିଲେ ସୁମିତ୍ରା ଦେବୀ, ହଁ ଶୁଣ, ତୁ କାଲି ଟିକେ ଅଫିସରୁ ଛୁଟି ନିଅନ୍ତୁନି? ସୁମତୀ ଦେବୀଙ୍କ ଆଲୁରା କେଶକୁ ମୁହଁ ଉପରୁ ସଜାଡ଼ି ଦେଉ ଦେଉ ପଚାରିଲା ମାନସୀ, କାହିଁକି ମା, କୁଆଡ଼େ ଯିବେ କି ଆପଣ? ସୁମିତ୍ରା ଦେବୀ ବୋହୂ ସହ ଭାରି ମେଳାପି। ଯେତେବେଳେ ଯୁଆଡ଼େ ଯିବାକୁ ପଡ଼େ, ପୁଅ ଅପେକ୍ଷା ବୋହୂ ସହ ଗଲେ ତାଙ୍କୁ ବେଶୀ ଭଲ ଲାଗେ। ଝିଅ ବାହାଘର ପରେ ତାଙ୍କ ହୃଦୟରେ ସୃଷ୍ଟି ହୋଇଥିବା ରିକ୍ତ ସ୍ଥାନକୁ ବୋହୂ ମାନସୀ ହିଁ ପୂରଣ କରିପାରିଛି। ଜଣେ ଉଚ୍ଚଶିକ୍ଷିତା ସଂସ୍କାରୀ ନାରୀ ହିସାବରେ ନାରୀର ମନସ୍ତତ୍ଵକୁ ଠିକ୍ ପଢ଼ିପାରେ ମାନସୀ। ବୋହୂର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ହଁ, ବୃଦ୍ଧାଶ୍ରମ। କିଛି ବାରମଜା ପାଟିରେ ଦେଉ ଦେଉ ପଚାରିଲା, ସେଠି କ'ଣ କାମ ଅଛି ମା? ତୋ ଶ୍ୱଶୁରଙ୍କ ପ୍ରିୟ ବନ୍ଧୁ ପ୍ରଫେସର ନରୋତ୍ତମ ଦାସ କାଲି ଗୋଟିଏ ବୃଦ୍ଧାଶ୍ରମ ଉଦ୍ଘାଟନ କରୁଛନ୍ତି। ମୋତେ ନିମନ୍ତ୍ରଣ କରିଛନ୍ତି ଉପସ୍ଥିତ ରହିବାକୁ। ତୋ ଶ୍ୱଶୁର ଚାଲିଯିବା ପରେ ଜଣେ ବନ୍ଧୁ ହିସାବରେ ଆମ ପରିବାର ପ୍ରତି ତାଙ୍କର ସାହାଯ୍ୟ ସହଯୋଗ ଅବର୍ଣ୍ଣନୀୟ। ବିନା ସ୍ୱାର୍ଥରେ ଅକୁଣ୍ଠ ଚିତ୍ତରେ କେମିତି ଜଣକୁ ସାହାଯ୍ୟ କରିବେ ତାହା ଦାସବାବୁଙ୍କଠାରୁ ଶିଖିବା କଥା। ଏତେ କରି କହିଛନ୍ତି ଯେତେବେଳେ ଭାବୁଛି ଟିକେ ଯାଇ ବୁଲି ଆସିବା।
ଠିକ୍ ଅଛି ମା, ମୁଁ ସଙ୍ଗେ ସଙ୍ଗେ ଛୁଟି ଦରଖାସ୍ତ ମେଲ୍ କରିଦେଉଛି। କାଲି ସକାଳୁ ଜଳଖିଆ କରି ବାହାରିଯିବା। ବୃଦ୍ଧାଶ୍ରମରେ ପହଞ୍ଚି ପ୍ରଫେସର ଦାସଙ୍କୁ ତାରିଫ ନ କରି ରହିପାରିଲେନି ସୁମିତ୍ରା ଦେବୀ। ଅତି ସୁନ୍ଦର ବାତାବରଣ। ଶାଶୁ ବୋହୂ ବୁଲି ବୁଲି ସବୁ ଅତିଥିମାନଙ୍କୁ ସାହାସ୍ୟ ବଦନରେ ସ୍ୱାଗତ କରୁଥାନ୍ତି। ହଠାତ୍ ସୁମିତ୍ରାଙ୍କ ଆଖି ପଡ଼ିଲା ତାଙ୍କ ଗାଁର ରମେଶ କାକାଙ୍କ ଉପରେ। ମନରେ ଉଠୁଥିବା ଅନେକ ଅଡ଼ୁଆ ସୂତାର ଖିଅ ଖୋଜି ଖୋଜି ଧାଇଁଗଲେ କାକାଙ୍କ ପାଖକୁ। ପ୍ରଣାମ କାକା, ମୁଁ ସୁମିତ୍ରା। ଚିହ୍ନି ପାରୁଛନ୍ତି ତ ମୋତେ? ନିଜ ପାଖରେ ବସିବାକୁ ଇଙ୍ଗିତ ଦେଇ ଛୋଟ ଉତ୍ତରଟିଏ ଦେଲେ କାକା। ହଁ, ତୁ ଆମ ସୁମି ପରା। ବିକାଶ ଓ ପ୍ରକାଶ ବି କେଉଁଠି ଅଛନ୍ତି କାକା? ହଁ, ବିକାଶ ଓ ତା ପରିବାର ଦୁବାଇରେ, ଆଉ ପ୍ରକାଶ ଓ ବୋହୂ ଆମେରିକାରେ। ସେମାନେ ସେଠି ନିଜ ନିଜ ଫ୍ଲାଟ୍ ବି କିଣି ସାରିଲେଣି। ମୁଁ ତ ପାଚିଲା ପତର, କେତେବେଳେ ଝଡ଼ି ପଡ଼ିବ କିଏ ଜାଣେ। କଥାର ଗାମ୍ଭୀର୍ଯ୍ୟକୁ ଏଡ଼େଇ ଯାଇ କହିଲେ, ତୁ ଭଲ ଅଛୁ ତ ସୁମି? ହଁ କାକା, ଯାହା ଭଗବାନଙ୍କ ଇଚ୍ଛା। ସେଠାରୁ ଚାଲିଆସି କରିଡରରେ ପଡ଼ିଥିବା କାଠ ବେଞ୍ଚ ଉପରେ ଲତ୍କିନା ବସି ପଡ଼ିଲେ ସୁମିତ୍ରା ଦେବୀ। ରମେଶ କାକା ଥିଲା ତାଙ୍କ ଗାଁର ସବୁଠାରୁ ଧନୀ, ଶିକ୍ଷିତ ଆଉ ଭଦ୍ର ବ୍ୟକ୍ତି। ତାଙ୍କର ଦୁଇ ପୁଅ ବିକାଶ ଓ ପ୍ରକାଶ। ସେମାନେ ବି ଶିକ୍ଷା ଦୀକ୍ଷା ସବୁଥିରେ ଆଗୁଆ ଥିଲେ। ଖୁଡ଼ି ଅବେଳରେ ଚାଲିଯିବା ପରେ ଯେମିତି ପୁଅ ଦି ଜଣଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଦିନରାତି ଏକ କରିଦେଇଥିଲେ କାକା। ବିନା ଦ୍ୱିଧାରେ ତାଙ୍କର ସବୁ ଆବଶ୍ୟକତାକୁ ପୂରଣ କରୁଥିଲେ ସେ। ଅଥଚ ଆଜି ସେଇ ପୁଅମାନେ ବଞ୍ଚି ଥାଉ ଥାଉ କାକା ଏଠି ବୃଦ୍ଧାଶ୍ରମରେ। ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲା ତାଙ୍କର। ଶାଶୁଙ୍କ ଆଖିର ଭାଷା ଓ ମନର କୋହକୁ ନିମିଷେକେ ପଢ଼ିଦେଇ ଭ୍ୟାନିଟିରୁ ଟିସୁ ପେପର ଖଣ୍ଡେ ହାତକୁ ବଢ଼େଇ ଦେଉ ଦେଉ ମାନସୀ କହୁଥିଲା, ଛାଡ଼ନ୍ତୁ ମା, ଚାଲନ୍ତୁ ଯିବା ଏଥର। ସ୍ୱାଗତୋକ୍ତି କରୁଥିଲା, ତୁମେ ମୋର ଶାଶୁ ନୁହେଁ, ମା। ବିବାହ ପରଠାରୁ ଯେଉଁ ସ୍ନେହ ଆଦର ମୁଁ ତୁମଠାରୁ ପାଇଛି, ମୋ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମକୁ ମୋ ଆଦର ଯତ୍ନ ଭଲ ପାଇବାର ପଣତ କାନିରେ ଘୋଡ଼େଇ ରଖିବି, ଠିକ୍ ମୋ କୁନି ଝିଅ ଭଳି। ଫେରିବା ବେଳେ ପ୍ରଫେସର ଦାସଙ୍କୁ ଧନ୍ୟବାଦ ଜଣାଇ ସୁମିତ୍ରା କହୁଥିଲେ, ଆପଣଙ୍କର ଏ ମହତ କାମ ପାଇଁ ଭଗବାନ ଆପଣଙ୍କୁ ଅସୀମ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ଦାସବାବୁ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ସଂଯୋଗ ହୃଦୟର। ହଁ ଶ୍ରୋତା ବନ୍ଧୁ, ସୁମିତ୍ରା ଦେବୀଙ୍କ ବୋହୂ ମାନସୀ ସହ ମା ଝିଅର ସମ୍ପର୍କ କାହାଣୀରେ ଏକ ନୂଆ ଅନୁଭବ ଆଣିଦେଇଥିବା ବେଳେ ରମେଶ କାକାଙ୍କ ପରି ଚରିତ୍ରକୁ ବୃଦ୍ଧାଶ୍ରମର ଚାରିକାନ୍ଥ ଭିତରେ ଦେଖିବା ସୁମିତ୍ରାଙ୍କୁ ଖୁବ୍ ଆଘାତ ଦେଇଛି। ତେବେ ସମୟର ଚକ୍ରରେ କିଏ କେତେବେଳେ କେଉଁ ସଂଯୋଗରେ କେଉଁଠି ପହଞ୍ଚି ଯାଉଛି ତାହା ବୁଝିବା ବଡ଼ ମୁସ୍କିଲ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।